ଖେଳ ଆସର, ପୋଡ଼ପିଠାର ବାସ୍ନା, ପାନର ମିଠା ସ୍ୱାଦ। ଗାଁଠୁ ସହର ସବୁଠି ରଜର ମହକ, ସବୁଠି ମଉଜ। ପହିଲି ରଜରେ କିଛି ଏମିତି ଥିଲା ରାଜ୍ୟର ଦୃଶ୍ୟ। ସକାଳୁ ସକାଳୁ ନୂଆ ପୋଷାକ, ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇଥିଲେ ଝିଅ ବୋହୂ। ଆଉ ଦିନ ବଢ଼ିବା ସହ ଦୋଳି ଖେଳରେ ମସଗୁଲ ହୋଇଥିଲେ ସମସ୍ତେ। କେଉଁଠି ଗଛରେ ବନ୍ଧା ଦୋଳି ତ ଆଉ କେଉଁଠି ବାଉଁଶରେ। ପୁଣି ଗାଁ ମୁଣ୍ଡରେ ଯୁବତୀଙ୍କ ରଜ ମଉଜ।
ଗାଁ ଦୋଳି ପାଖେ ଭିଡ଼ ଜମିଲାଣି।
ଏ ଦୃଶ୍ୟ ଜଗତସିଂହପୁର ପୁରୁଣା ବସନ୍ତ ଗାଁର। ଏଠି ଆଧୁନିକତା ଭିତରେ ଲୋକେ ଭୁଲି ନାହାନ୍ତି ପୁରୁଣା ପରମ୍ପରା। ବଡ଼ ବଡ଼ ଗଛରେ ଦୋଳି ବାନ୍ଧି ଖେଳୁଛନ୍ତି ଯୁବତୀ।
ବରଷକେ ଥରେ ଆସିଛି ରଜ।
କଟକ ଜିଲ୍ଲା ସାଲେପୁର ଭାତପଡ଼ା ଗାଁରେ ରଜ ମହୋତ୍ସବରେ ଏକା ସାଙ୍ଗରେ ପରିବେଷିତ ହୋଇଛି ଶତାଧିକ ପ୍ରକାରର ପିଠା ଆଉ ମିଠା।
ତାପରେ ସବୁ ଝିଅମାନେ ଆମେ ସଜବାଜ ହେଇକି ରାତିର ବେଶୀ ଟିକେ ରାତିରେ ଟିକେ ସେଲିବ୍ରେସନ ହୁଏ, ଆସୁ, ବହୁତ ମଜାମସ୍ତି କରୁ। ହଁ, ପାନ ବି ଆମର ପାନ ବି ଭଙ୍ଗା ହୁଏ, ପାନ ବି ସବୁ ମିଶିକି ଖାଉ।
ଏ ପିଲାମାନଙ୍କ ପାଖରେ ଏଇ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ସୁରକ୍ଷା ପାଇଁ ଏ ପ୍ରୟାସ କରାଯାଇଛି। ବହୁତ ଭଲ ଲାଗୁଛି। ଆମେ ଯଦି ଆମ ଉତ୍ତର ପିଢ଼ିଙ୍କୁ ଏ ବିଷୟରେ ନ ଜଣାଇବା, ସେମାନେ ତାହେଲେ ଶିଖିବେ କ'ଣ? ଧୀରେ ଧୀରେ ଆମର ଓଡ଼ିଆ ଘରର ପରମ୍ପରା ଲୋପ ପାଇଯିବ।
ଯେହେତୁ ମାନେ ରଜଟା ଆମର ଗୋଟେ ମହାନ ପର୍ବ, କିନ୍ତୁ ଯେହେତୁ ଚିନି ପାଇଁ ବହୁତ ଲୋକ ବହୁତ ମିଠା ଖାଇ ମାନେ ପିଠା ଖାଇପାରନ୍ତିନି, ତ ସେଥିପାଇଁ ମୁଁ ସୁଗାର ଫ୍ରି ପୋଡ଼ ପିଠା କରିଛି।
ଖାଲି ଗାଁ କାହିଁକି, ସହରରେ ବି ରଜ ମଉଜ ଜମିଛି। ଭୁବନେଶ୍ୱରରୁ ରାଉରକେଲା, ପୁଣି ବାଲେଶ୍ୱରରୁ ଭଦ୍ରକ। ଭୁବନେଶ୍ୱର ପାତ୍ରପଡ଼ାରେ ରଜ ମହୋତ୍ସବରେ ଲାଗିଛି ଶହ ଶହ ଦୋଳି। ପୁରା ପରିବେଶ ଏକ ମୀନା ବଜାର ଭଳି ଭ୍ରମ ସୃଷ୍ଟି କରୁଛି। ଭୁବନେଶ୍ୱର କଲ୍ୟାଣପୁର ରାଜ୍ୟ ସଂଗ୍ରହାଳୟ ଓ ପାନ୍ଥନିବାସରେ ବି ରଜ ଉତ୍ସବର ଭବ୍ୟ ଆୟୋଜନ ହୋଇଛି। ସବୁଠି ଦୋଳି ଖେଳ, ପୋଡ଼ପିଠା ସାଙ୍ଗକୁ ଆରିସା କାକରାର ମହକ, ଆଉ ତା ସାଙ୍ଗକୁ ପାନ ଖଣ୍ଡେ ଖାଇଦେଲେ ରଜ ପର୍ବର ପୁରା ସ୍ୱାଦ ମିଳିଯାଉଛି। ଏଥିପାଇଁ ପାନ ଦୋକାନରେ ବି ଲାଗିଛି ଭିଡ଼।
ରଜ ବହୁତ ଭଲସେ ସେଲିବ୍ରେଟ୍ ହେଉଛି। ଆପଣ ତ ଦେଖିପାରୁଥିବେ, ବହୁତ ଭଲସେ ଆମେ ସେଲିବ୍ରେଟ୍ କରୁଛୁ। ଆଉ ସକାଳୁ ଉଠିକି ଯେମିତି ଗାଧୁଆ ପାଧୁଆ କରିବା କଥା, ତାପରେ ଅଳତା, ତାପରେ ମେହେନ୍ଦି ଏଗୁଡ଼ା ଲଗେଇକି ଯେମିତି ଝିଅ ପିଲାମାନେ ଯେମିତି ସଜ ହୁଅନ୍ତି, ସଜ ହେଇକି ଆସିଛୁ ଖେଳିବା ପାଇଁ ଆଉ ଦୋଳି। ଆଉ
ରଜରେ ଏଥର 3 ଖଣ୍ଡ ଡ୍ରେସ୍ ହେଇଛି। ସମସ୍ତେ ମିଶିକି ବୁଲିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ସବୁ ଫ୍ୟାମିଲି ମାନେ ଫ୍ୟାମିଲି ମେମ୍ବର୍ସ ଏକାଠି ହେଲେ ବହୁତ ଖୁସି ଲାଗୁଛି।
କିନ୍ତୁ ରଜ ସବୁ ଝିଅମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ସମସ୍ତେ ସେଲିବ୍ରେଟ୍ କରନ୍ତୁ ବହୁତ ଭଲ ଭାବରେ, ସଜବାଜ ହେଇକି ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ।
ଭେରାଇଟି ଆପଣଙ୍କର ଫ୍ଲେଭର ହିସାବରେ ସବୁ ମିଳିବ। ଆଉ ଚାନ୍ଦି କଏନ୍ର ପାନ ବି ମିଳିପାରିବ, ଗୋଲ୍ଡେନ କଏନ୍ ହଁ ଦେଉଛୁ, ଆଉ ଗୋଲାପ ପାଣି, ଏସବୁ ଫ୍ଲେଭର ପାନ ମିଳିପାରିବ ଆପଣଙ୍କୁ।
ଓଡ଼ିଶାର ଏହି ଗଣପର୍ବ ଆମ ନେତାଙ୍କୁ ଦେଇଛି ସୁବର୍ଣ୍ଣ ସୁଯୋଗ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରଜ ମହୋତ୍ସବରେ ରାଜନୀତିକ ଉଷ୍ମତା ବଢ଼ିଛି। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ସଞ୍ଜୀବ ମଲ୍ଲିକ ଲୋକଙ୍କ ଗହଣରେ ପାଳିଛନ୍ତି ରଜ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଗାଁ ବୁଲି ଦୋଳି ଖେଳିବା ସହିତ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି। ଭୁବନେଶ୍ୱର ପାତ୍ରପଡ଼ାଠାରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ପିଲାଙ୍କ ସହ ମିଶି ଦୋଳି ଖେଳିବା ସହ ରଜର ମଜା ନେଇଛନ୍ତି।
ମୁଁ ୟା ପୂର୍ବରୁ ମଧ୍ୟ ବିଧାୟକ ଥିଲି। ପ୍ରତ୍ୟେକ ବର୍ଷ ରଜ ପର୍ବରେ ମୁଁ ଲୋକଙ୍କ ସହିତ ସାମିଲ ହେଇଛି। ଇଏ ଗୋଟେ ଆମ ପର୍ବ ପାଳନ କରିବା ହେଉଛି ମୁଖ୍ୟ ଇଏ। ୟା ସହିତ କୌଣସି ଇଲେକ୍ସନର କିଛି ସମ୍ପର୍କ ନାହିଁ। ଏଇ 3 ଦିନ ରାଜନୀତି ଛାଡ଼ି ଆଜି ସମସ୍ତେ ଖୁସି ଆନନ୍ଦର ସହିତ ସମସ୍ତେ ରଜ ପର୍ବ ପାଳନ କରିବା।
ଭଲ କଥା। ରାଜନେତା ମାନେ ବି ତ ଗାଁରୁ ଆସିଛନ୍ତି, ସେମାନେ ଗାଁ ହବା କଥା। ଗାଁକୁ ପୁରା ବୁଲିଗଲେ କେମିତି ହବ? ସେ ଗାଁରେ ଚାଲନ୍ତୁ। ସବୁଦିନ ଆମେ ମିଶୁଛୁ, ସେଥିରେ ଆମେ ତ ଗାଁରେ ଜୀବନ। ପଇସା ପତ୍ର ପ୍ରଲୁବ୍ଧ ନ ହେଇକିରି ଯୋଗ୍ୟ ସେବା ମନୋଭାବ ଥିବା ପ୍ରାର୍ଥୀଙ୍କୁ ବାଛିବାଟା ହଉଛି ବଡ କଥା। ଆଉ ସମସ୍ତେ ଭୋଟ ଦିଅନ୍ତୁ।
ଇଏ ରଜ ଉତ୍ସବ ହେଉଛି ଆନନ୍ଦର ଉତ୍ସବ। କାଲି ନିଷ୍ଠାପର ଭାବେ ସାଧା ରଜ ସଂକ୍ରାନ୍ତି, ପରଦିନ ଆମିଷ ଯାହା ଥିବ ପରଦିନ ଖାଇ ତା ପରଦିନ ଚାଷୀ ତା ବିଲକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ପଳେଇବେ, ବ୍ୟବସାୟୀ ତାଙ୍କ ବ୍ୟବସାୟ ପଳେଇବେ, ନେତା ତାଙ୍କ ଧନ୍ଦାରେ ପଳେଇବେ।
3 ଦିନର ଏହି ଗଣପର୍ବ କେବଳ ଉତ୍ସବ ନୁହେଁ, ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ସାମାଜିକ ବନ୍ଧନର ଏକ ସୁନ୍ଦର ପ୍ରତୀକ। Bureau report, OTV.